ମୀରାବାଈଙ୍କୁ ବିଷ ଦେବା ପାଇଁ ଯୋଜନା କରିଛନ୍ତି ତାଙ୍କ ଭାଇ ଭାଉଜ। ଯେଉଁ ବ୍ରାହ୍ମଣୀଙ୍କ ହାତରେ ବିଷ ଦେଇଛନ୍ତି, ସେ ବ୍ରାହ୍ମଣ ଚିନ୍ତା କରୁଛନ୍ତି, ମୁଁ କେମିତି ଗୋଟେ ନାରୀକୁ ମାରିବି, ଏ ପାପ ମୋତେ ହବ। ତାପରେ ପୁଣି ଚିନ୍ତା କରୁଛନ୍ତି, ଯଦି ନଦେବି ରାଜା ମୋତେ ମାରିଦେବେ। ବେଳେବେଳେ ଇଚ୍ଛା ନଥିଲେ ମଧ୍ୟ ଭୁଲ କରିବା ପାଇଁ ମଣିଷ ପରିସ୍ଥିତିର ଦାସ ହେଇଯାଏ। ଆଉ ବେଳେବେଳେ ମଣିଷ ପରିସ୍ଥିତିକୁ ନିର୍ମାଣ କରେ। ଏଠି ଜଣେ ପରିସ୍ଥିତିକୁ ନିର୍ମାଣ କଲା, ଆଉ ଜଣେ ପରିସ୍ଥିତିର ଦାସ ହେଇଗଲା। ରାଜା ଏବଂ ରାଣୀ ପରିସ୍ଥିତିକୁ ନିର୍ମାଣ କଲେ, ଆଉ ଦାସୀ ସେ ପରିସ୍ଥିତିର ଦାସ ହେଇଗଲା। ଦାସୀ ଚିନ୍ତା କଲେ, ଯଦି ମୁଁ ବିଷ ନଦିଏ ମୀରାବାଈଙ୍କୁ ତାହେଲେ ରାଜା ମୋତେ ମାରିଦେବେ। ନିଜ ପ୍ରାଣଠାରୁ ମୂଲ୍ୟବାନ ସଂସାରରେ ଆଉ କିଛି ନାହିଁ। ତେଣୁ ସିଏ କ'ଣ କରିବେ? ତାଙ୍କ ପ୍ରାଣ ପୁଣି ବଞ୍ଚେଇବାର ଅଛି ନା ନାହିଁ? ଯଦି ମୀରାବାଈଙ୍କୁ ବଞ୍ଚେଇବେ ତାହେଲେ ସେ ନିଜେ ମରିଯିବେ। ନିଜକୁ ବଞ୍ଚେଇବା ପାଇଁ ଯାହା କରାଯାଏ ତାହା କେବେ ଦୋଷ ନୁହଁ, କିନ୍ତୁ ଅନ୍ୟର କ୍ଷତି କରିବା ହିଁ ପାପ। କିନ୍ତୁ ଯେଉଁଠି ନିଜେ ବଞ୍ଚିବା ପାଇଁ ସେମିତି କିଛି ବିବଶତା ଆମ ଆଖି ଆଗରେ ଆସୁଛି ତାହେଲେ କରାଯାଉ, କିନ୍ତୁ ନିଜକୁ ବଞ୍ଚେଇବା ହେଉଛି ସବୁଠୁ ବଡ଼ ପୁଣ୍ୟ। ଆମେ ନିଜେ ବଞ୍ଚିବା ହେଉଛି ପୁଣ୍ୟ। ଭଗବାନ ବ୍ୟାସଦେବ କହିଛନ୍ତି, ନିଜର କଲ୍ୟାଣ ପାଇଁ ତୁମକୁ ଯଦି ପୃଥିବୀ ବି ତ୍ୟାଗ କରିବାକୁ ପଡ଼େ ତ୍ୟାଗ କରିପାର। ବ୍ରାହ୍ମଣୀଙ୍କର ଦୋଷ ନାହିଁ କିଛି। ନିଜକୁ ବଞ୍ଚେଇବା ପାଇଁ ବ୍ରାହ୍ମଣୀ କ'ଣ କଲେ? ରାଜାରାଣୀ ଦୁହିଁଙ୍କୁ ଡାକିଲେ, ପାଖରେ ଠିଆ କଲେ। ଯେଉଁ ବିଷ ମୁଣ୍ଡାଟା ଦେଇଥିଲେ ତାକୁ ଚୁରିଲେ, ଗୁଣ୍ଡ କଲେ। ଯେଉଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ହେଇଥିଲା, ଅନ୍ନ, ସାକର, ଡାଲି, ଯାହା ବ୍ୟଞ୍ଜନ ସବୁ ହେଇଥିଲା ସବୁଥିରେ ସେ ମିଶେଇ ଦେଲେ ବିଷ। ରାଜାରାଣୀକୁ ପ୍ରତ୍ୟକ୍ଷରେ ଦେଖେଇଲେ। ତାଙ୍କ ପରିସ୍ଥିତି ବାଧ୍ୟ କରୁଛି ତାଙ୍କୁ, ତାଙ୍କର ଭୁଲ ନାହିଁ। ସେ ଭାବିଛନ୍ତି ମୁଁ ବିଷ ଦେବିନି ବୋଲି, କିନ୍ତୁ କ'ଣ କରିବେ, ସେ ପୁଣି ବଞ୍ଚିବେ ନା ନାହିଁ? ସବୁ ବିଷ ମିଶେଇଲେ। ବିଷ ମିଶେଇଲା ପରେ ମୀରାବାଈଙ୍କୁ ମାରିବା ପାଇଁ ବା ଭଗବାନଙ୍କ ଭକ୍ତଙ୍କୁ ମାରିବା ପାଇଁ ଗୋଟେ ବିଶାଳ ଷଡ଼ଯନ୍ତ୍ର ହେଉଛି। ଏ ସବୁ ସମୟରେ ହେଇଛି ଆଜ୍ଞା। ସବୁବେଳେ ଭଗବାନଙ୍କର ଭକ୍ତକୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ସବୁ ସମୟରେ କରାଯାଇଛି, ସବୁ ଯୁଗରେ କରାଯାଇଛି। ତେଣୁ ମୀରାବାଈଙ୍କୁ ଏମିତି ଷଡ଼ଯନ୍ତ୍ର କରିବା କିଛି ନୂଆ କଥା ନୁହେଁ। ଭକ୍ତମାନଙ୍କର ମାନେ ହିଁ ସବୁବେଳେ ଦଣ୍ଡିତ ହୁଅନ୍ତି, ସଂସାର ନିୟମ। ଚନ୍ଦନ କାଠକୁ ନ ଘୋରିଲେ ଦେବସେବାରେ କ'ଣ ଲାଗିପାରିବ? ଚନ୍ଦନ କାଠ ଯେତେବେଳେ ଘୋରା ହେଉଛି ତାକୁ କ'ଣ କଷ୍ଟ ହେଉନି? ପଥରରେ ଘୋରା ହେଉଛି ନା, କଷ୍ଟ ହେଉଛି। ତାପରେ ବି ତା ଦ୍ୱାରା ଗୋଟେ କଲ୍ୟାଣ ସାଧିତ ହେବ। ତେଣୁ ଜଗତ କଲ୍ୟାଣ ପାଇଁ ମହତ ଲୋକମାନେ ସବୁବେଳେ ହିଁ ବଳି ପଡ଼ନ୍ତି, ଏହା ସୃଷ୍ଟିର ନିୟମ। ତେଣୁ ଭଗବାନଙ୍କର ଭକ୍ତମାନେ ଯଦି କଷଣ ନ ସହିବେ, ଦୁଃଖ ନ ସହିବେ, ତାହେଲେ ଦୁଃଖ ସହିବ କିଏ? ଭଗବାନ ତାଙ୍କୁ ବେଶୀ ଦୁଃଖ ଦିଅନ୍ତି ଯାହାଙ୍କର ଦୁଃଖ ସହିବାର ଶକ୍ତି ଥାଏ। ସେମାନେ ଦୁଃଖ ସହି ସହି ମୁଣ୍ଡ ଟେକି ପୁଣି ବାଟ ଚାଲିବେ, ସେଇମାନଙ୍କୁ ଭଗବାନ ହିଁ ଦୁଃଖ ଦିଅନ୍ତି। ଦର୍ଶକ ବନ୍ଧୁ, ମୀରାବାଈଙ୍କ ଖାଦ୍ୟରେ ବିଷ ମିଶା ହେଇଯାଇଛି। ଏଇଠି କ'ଣ ମୀରାବାଈଙ୍କର ଜୀବନ ଦୀପ ଲିଭିଯିବ? ତାଙ୍କର କୃଷ୍ଣଙ୍କ ପ୍ରତି ଥିବା ସାଇତା ପ୍ରେମ ଏଇଠି କ'ଣ ସରିଯିବ? କୃଷ୍ଣ ପ୍ରେମର ଏ ନାଟକର ଜବନିକା କ'ଣ ଏଇଠି ପଡ଼ିଯିବ ନା ପୁଣି ଆଗକୁ ମୃତ୍ୟୁକୁ ଏଡ଼େଇ ଆଗକୁ ଆଗକୁ ଚାଲିବେ?